ବାଲେଶ୍ଵର ଜିଲ୍ଲା ସିଂଲା ଥାନା ନିମପଦା ଗ୍ରାମରେ ଅଘଟଣ। ଗ୍ରାମରେ ଇଜିମାଇଲ ରାସ୍ତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ୬ ଆହତ। ଥାନାକୁ ଯାଇଛି ମାମଲା। ସୂଚନା ଅନୁଯାୟୀ, ଗ୍ରାମର ବଟକୃଷ୍ଣ ବେହେରା ସକାଳ 9 ଘଟିକା ସମୟରେ ନିଜ ଘରେ ପରିବାର ସହ କଥାବାର୍ତ୍ତା ହେଉଥିବା ସମୟରେ ସେହି ଗ୍ରାମର ତପନ ବେହେରା ଓ ତାଙ୍କର ଦୁଇ ସାଥୀ ସହ ଆସି କଥାବାର୍ତ୍ତା ହେଉଥିବା ପରିବାରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାର ଧମକ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ପରିବାରର ସଦସ୍ୟଙ୍କ ମୁଣ୍ଡ ଏବଂ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ସେମାନଙ୍କୁ ତୁରନ୍ତ ବସ୍ତା ଡାକ୍ତରଖାନାକୁ ଆଣି ଚିକିତ୍ସିତ କରାଉଛନ୍ତି। ତେବେ ନ୍ୟାୟ ପାଇଁ ସିଂଲା ଥାନାରେ ଗୋଟିଏ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଚାଲୁ ରଖିଛି।
ସାର୍, ମୁଁ ତ ଘର ପାଖରେ ଏମିତିଆ ରାସ୍ତା ବନ୍ଦ କରିଦେବେ କହୁଥିଲେ ଆଉ ଆଲୋଚନା କରୁଥିଲି, ଆଉ ସମସ୍ତେ ଆସିକି ସେମାନେ ଶୁଣିପାରିକି ଠେଙ୍ଗା, ଶାବଳ, ଦା, ଦାଉଲି ହଙ୍କା ନେଇକି ମୋତେ ଆଟାକ୍ କରିଥିଲେ।
କିଏ ଆଟାକ୍ କରିଥିଲେ?
ମୋ କକା, କକା ପୁଅ ଚାରିଜଣ।
ନା କ'ଣ ସାର୍?
ପ୍ରଦୀପ ବେହେରା, ତପନ ବେହେରା ତାଙ୍କ ବାପା ନା, ଆଉ ତାପସ ବେହେରା।
କ'ଣ ମାରିବାର ଉଦ୍ଦେଶ୍ୟ କ'ଣ?
ରାସ୍ତା ବନ୍ଦ ପାଇଁ।
ମାନେ ତୁମର ପୈତୃକ ରାସ୍ତା ନା ଗାଁ ରାସ୍ତା?
ନା, ପୈତୃକ ରାସ୍ତା, କିନ୍ତୁ ସେମାନେ ସେ ରାସ୍ତାରେ ଚାଲିବା ପାଇଁ ଦେବେନି।
ଏ ବିଷୟରେ କ'ଣ କରିଥିଲ ତୁମେ କାଲିଠୁ?
କ'ଣ କରିବା, ଆମେ ତ କିଛି ପ୍ରସ୍ତୁତ ନେଇନଥିଲେ ସେମାନେ, କିନ୍ତୁ ଆମକୁ ଆସିକି ଆଟାକ୍ କଲେ ଆଉ ଭାଙ୍ଗା ବୋତଲ ଆଣିକି ଆମକୁ ମାରିଦେବେ ବୋଲିକି ଇଏ କରିଥିଲେ।
ତାପରେ କ'ଣ କଲ?
ଆମେ ଆଉ କିଛି କରିପାରିଲେନି, ଆଉ ସେମାନେ ତ ଆମକୁ ଆଜ୍ଞା ସାର୍।
ଡାକ୍ତରୀ ଚିକିତ୍ସା ହେଇଛ? କୋଉଠି?
ବସ୍ତା।
କେତେ ଦିନ ଥିଲ ହସ୍ପିଟାଲ?
ହସ୍ପିଟାଲରେ ଥିଲେ 2 ଦିନ ହେଇଗଲା।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।